ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ଇଏ ଏକ ମର୍ମନ୍ତୁଦ ଘଟଣା, ଯେଉଁଥିରେ ଗୋଟେ ପରିବାରର ଇଏ ସୁଶୀଲ ବାବୁ ତାଙ୍କର ଏକ୍ସ କାଉନସିଲର ଥିଲେ। ତାଙ୍କ ପରିବାରର ତାଙ୍କର ଦୁଇ ଜଣଙ୍କର ଦେହାନ୍ତ ହେଇଯାଇଛି, ଆଉ ଦୁଇ ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କଟକ ମେଡ଼ିକାଲରେ। ବାସ୍ତବିକ ଦେଖିବାକୁ ଗଲେ ଏଭଳି ଏକ ମର୍ମନ୍ତୁଦ ଘଟଣା କାହାରି ଜୀବନରେ ନ ଘଟୁ। ଏକ ଜନବସତି ଗାଁରେ କିଭଳି ଭାବରେ ଲୁକାୟିତ ଭାବରେ କାର୍ଯ୍ୟକ୍ରମ ଚାଲୁଥିଲା, କାହାରି ଆଖିକି ଦିଶୁନଥିଲା ବା ସେ ବିଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଲୁକାୟିତ ଭାବରେ କରୁଥିଲେ। ପ୍ରଶାସନକୁ ମୋର ଅନୁରୋଧ ଯେ ଅନ୍ତତଃ ପକ୍ଷେ ଏଭଳି କାର୍ଯ୍ୟ କିଭଳି ଭାବରେ ଆଉ ଭବିଷ୍ୟତରେ ନ ହେଉ ବା ଏଭଳି କେଉଁରେ ଅନ୍ୟମାନେ କେହି ଆକ୍ରାନ୍ତ ନ ହୁଅନ୍ତୁ, ଏଭଳି ଅସୁବିଧାର ସମ୍ମୁଖୀନ, ବିପଦର ସମ୍ମୁଖୀନ ନ ହୁଅନ୍ତୁ, ଏ ପ୍ରତି ସମସ୍ତେ ସଚେତନ ହେବା ଦରକାର। ପ୍ରଶାସନ ମଧ୍ୟ ସଜାଗ ରହିବା ଦରକାର ଏବଂ ମୃତ୍ୟୁ ବରଣ କରୁଥିବା, ସଂଗ୍ରାମ କରୁଥିବା ଯେଉଁ ବ୍ୟକ୍ତିମାନେ, ତାଙ୍କୁ କିଭଳି ଭାବରେ ଚିକିତ୍ସା, ଅଧିକ ଭାବରେ ଚିକିତ୍ସା କରାଯାଏ, ଆରୋଗ୍ୟ କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆରୋଗ୍ୟ ହୋଇଯାଆନ୍ତୁ ଏବଂ ସେମାନଙ୍କର ଆତ୍ମା, ଯେଉଁ ଆତ୍ମା ଦୁଇ ଜଣ ଶହୀଦ ହେଇଯାଇଛି, ସେମାନଙ୍କ ଆତ୍ମା ସଦ୍ଗତି ହେଉ ଏବଂ ଭବିଷ୍ୟତରେ କିଭଳି ଭାବରେ ଏଭଳି କାର୍ଯ୍ୟ ଆଉ ନ ହେଉ, ଏଥିପ୍ରତି ସମସ୍ତେ ସଚେତନ ରହିବା ଦରକାର।